ବସ୍ତା ନେସ୍କୋ ନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପଦୋନ୍ନତିରେ ଅନିୟମିତତା ନେଇ କର୍ମଚାରୀଙ୍କ ଧାରଣା। ସୂଚନା ଅନୁସାରେ ଗତ 5/2/21ରେ ସମସ୍ତ 20 ଜଣ କର୍ମଚାରୀଙ୍କ ମଧ୍ୟରେ ପଦୋନ୍ନତି ପାଇଁ ପରୀକ୍ଷା ହୋଇଥିଲା। ମାତ୍ର ଏଥିରେ ଅନିୟମିତତା ଦର୍ଶାଇ ତୁରନ୍ତ ଡିପିସି କମିଟିକୁ ଭାଙ୍ଗି ନୂତନ କମିଟି ତଦାରଖ କରିବାକୁ କର୍ମଚାରୀମାନେ ଦାବି କରିଥିଲେ। ତେବେ ଡିପିସି କମିଟିରେ ନିଜେ ନିର୍ବାହୀ ଯନ୍ତ୍ରୀ ମୁଖ୍ୟ ଥିବା ବେଳେ କିଛି କର୍ମଚାରୀଙ୍କଠାରୁ ଲାଞ୍ଚ ନେଇ ଏପରି ଘୋଟାଲା କରିଥିବା କର୍ମଚାରୀମାନେ ଅଭିଯୋଗ କରିଛନ୍ତି। ଏ ବାବଦରେ ସମସ୍ତ କର୍ମଚାରୀ ଗତକାଲି ଏସ୍ସି ବାଲେଶ୍ୱରଙ୍କୁ ସାକ୍ଷାତ କରିଥିଲେ ମଧ୍ୟ ଏସ୍ସି ନିର୍ବାହୀ ଯନ୍ତ୍ରୀ ସମାଧାନ କରିବାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ନିର୍ବାହୀ ଯନ୍ତ୍ରୀ କୌଣସି ସମାଧାନ ନ କରିବାରୁ ବାଧ୍ୟ ହୋଇ ଧାରଣା ଦେଇଥିବା କହିଛନ୍ତି ଆନ୍ଦୋଳନକାରୀ। ତେବେ ଉକ୍ତ ଘଟଣାକୁ ନିର୍ବାହୀ ଯନ୍ତ୍ରୀ ଅସ୍ୱୀକାର କରିଛନ୍ତି। ଯାହା ହୋଇଛି କମିଟି ନିଷ୍ପତ୍ତି ମୂଳେ ହୋଇଥିବା କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।
ମୋ ନାଁ ନିଗମାନନ୍ଦ ଗିରି, ନେସ୍କୋ ଶକ୍ତି କର୍ମଚାରୀ ସଂଘର ବସ୍ତା ଡିଭିଜନର ଡିଭିଜନାଲ ସେକ୍ରେଟାରୀ ଅଛି। ଆଜି ଘେରାଉ କରିଛୁ, ଆଜି ଧାରଣା ଦେବୁ ବୋଲି ଗତକାଲି ଆମେ ଇମିଡ଼ିଏଟ୍ ଆକ୍ସନରେ ନୋଟିସ୍ ଦେଇଥିଲୁ। ଆମର ଡିମାଣ୍ଡ ହେଉଛି କି ଲାଇନମ୍ୟାନସିପ୍ ପଦୋନ୍ନତିରେ ଯେଉଁ ପାତର ଅନ୍ତର ନୀତି ଅବଲମ୍ବନ କରାହେଇଛି, ତାର ପୁନର୍ବିଚାର କରାଯାଉ। ଅର୍ଥାତ୍ ଯେଉଁମାନେ ସିନିୟର ଅଛନ୍ତି ସେମାନଙ୍କୁ ହିଁ ପ୍ରମୋସନ୍ ଦିଆଯାଉ, ଯେଉଁମାନେ ଜୁନିୟର ଅଛନ୍ତି ସେମାନଙ୍କୁ ସିନିୟର ଜାଗାକୁ ଆଣିକି ପ୍ରମୋସନ୍ ଦିଆ ନଯାଉ। ଆମେ ସେଇ ଡିମାଣ୍ଡରେ କାଲି ଏସିଙ୍କ ଅଫିସ୍ ଘେରାଉ କରିଥିଲୁ। ଏସିଙ୍କର ପ୍ରତିଶ୍ରୁତି ମୁତାବକ ସେ କହିଥିଲେ ଏଟାକୁ କ୍ୟାପ୍ଟେନ୍ ଏଭେନ୍ସ ରଖିବା ପାଇଁ। ଆଜି ଏକ୍ଜୁନର ସେ ତାର ଫାଇନାଲ ନିଷ୍ପତ୍ତି ନେବେ ବୋଲି କହିଥିଲେ। ତେଣୁ ଆମେ ଏକ୍ଜୁନରଙ୍କ ପାଖରେ ଆଜି ବସିଛୁ। ଆମର ଆଣ୍ଟିଲ୍ ଆଣ୍ଡ ଅନଲେସ୍ ଯେପର୍ଯ୍ୟନ୍ତ ଆମର ଡିମାଣ୍ଡ ପୂରଣ ହେଇନୁ, ଆମେ ଏଠି ବସିବୁ ଧାରଣାରେ, ଆମେ ଏଠୁ ଉଠିକି ଯିବୁ ନାହିଁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଚାଲୁ ରହିବ ଯେପର୍ଯ୍ୟନ୍ତ ହାୟର ଅଫିସରଙ୍କ ପାଖକୁ ଏ କଥା ଦିଆହେଇଛି, ସମସ୍ତଙ୍କୁ ଜଣାହେଇଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏହାର ପୁନର୍ବିଚାର କରାଯିବ ଏବଂ ସମସ୍ତଙ୍କୁ ନ୍ୟାୟ ମିଳିବ। ହେଇଛି ତା ଭିତରେ କ'ଣ ଗୋଟେ ଇଣ୍ଟେନସନାଲି କରାହେଇଛି ବୋଲି ଆମେ ରଖୁଛୁ, କ'ଣ ବି ଆଉ କ'ଣ ବି ତା ପଛରେ ଉଦ୍ଦେଶ୍ୟ ଥାଇପାରେ, ଆମେ ତା କନଫର୍ମ ଯେହେତୁ ଜାଣିନୁ, ମୁଁ କହିବା ଠିକ୍ ହେବନି। କିନ୍ତୁ ନିଶ୍ଚିତ ଭାବରେ ଅନିୟମିତତା ତ ହେଇଛି, ଏଟା ସ୍ପଷ୍ଟ ଭାବରେ ବାରି ହେଇପଡ଼ୁଛି। ରଖିଛି ଆମେ ସିନିୟରିଟି ଅନୁସାରେ ପୁନର୍ବାର ସେ ଡିପିସିକୁ କ୍ୟାନସେଲ୍ କରାଯାଉ ଏବଂ ପୁନର୍ବାର ଡିପିସି କରିକି ସିନିୟରିଟି ମେଣ୍ଟେନ୍ କରାଯାଉ, ଯେମିତି ଅନ୍ୟ 15ଟି ଡିଭିଜନରେ ମେଣ୍ଟେନ୍ ହେଉଛି। ନେସ୍କୋ ଅଧୀନରେ 16ଟି ଡିଭିଜନ, କିନ୍ତୁ ବସ୍ତା ଡିଭିଜନରେ ଯେଉଁ ପ୍ରଥମ ଟାଇମ୍ ଏ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଏହାର ପୁନର୍ବିଚାର ହେଉ। କାରଣ ଏଇଟା 15ଟା ଡିଭିଜନ ଏ ପ୍ରକାର ହେଉନି, କେବଳ ନେସ୍କୋରେ ହେଉଛି। ଇଭିନ୍ ଆମ ସର୍କଲରେ ମଧ୍ୟ ଏ ପ୍ରକାର ହେଉନି। ବସ୍ତା ଯେଉଁ ସର୍କଲରେ ଯେଉଁ 5ଟା ଡିଭିଜନ ଅଛି, ବିଡି, ସିଡି, ଆପଣଙ୍କର ବସ୍ତା, ଜଳେଶ୍ୱର ଏବଂ ସର, ତା ଭିତରୁ ବସ୍ତାରେ କେବଳ ଏ ବ୍ୟତିକ୍ରମ ହେଇଛି। ତେଣୁ ଆମେ ଚାହୁଁଛୁ ଏଟାକୁ ଠିକ୍ କରାଯାଉ ଏବଂ ଶ୍ରମିକମାନଙ୍କୁ ନ୍ୟାୟ ଦିଆଯାଉ। ହେଲେ ଆମେ ଏଠି ଅନଶନରେ ବସିବୁ, ଯେପର୍ଯ୍ୟନ୍ତ ଆମ ଡିମାଣ୍ଡ ଫୁଲଫିଲ୍ ନ ହେଇଛି ଆମେ ଉଠିବୁ ନାହିଁ।
କମଲ ଲୋଚନ ମହାନ୍ତି, ନିର୍ବାହୀ ଯନ୍ତ୍ରୀ ବସ୍ତା। ସେମିତି ଅନିୟମିତତା ନାହିଁ। ଯାହା ଆମର ଯେଉଁ ଇଣ୍ଟରଭ୍ୟୁ ଥିଲା ଲାଇନମ୍ୟାନସିର, ଏବେ ରିସେଣ୍ଟ ଯେଉଁ 5 ତାରିଖ ଦିନ ଗଲା, ତାର ଆମର ମେରିଟ୍ କମ୍ ସିନିୟରିଟି ବେସିସ୍ରେ ଗୋଟେ ଲାଇନମ୍ୟାନ୍ ଟେଷ୍ଟ ହେଇଥିଲା। ତାପରେ ଯେଉଁମାନେ ମେରିଟ୍ରେ ପାସ୍ କଲେ ସେଇ ଅନୁସାରେ ତା ସିନିୟରିଟି ଲିଷ୍ଟ ବାହାରିଛି। ଆ ଦେହରେ କୌଣସି ଅନିୟମିତତା ହେଇନି। ଏଇଟା ତ ଆମର ଗୋଟେ ଡିପିସି ଥିଲା, ଡିପାର୍ଟମେଣ୍ଟ ପ୍ରମୋସନାଲ୍ କମିଟି, ସେମାନେ ଯାହା ଡିସିସନ୍ ନେବେ ସେଇ ଅନୁସାରେ ହେଇଛି। 19 ଜଣ ପାସ୍ କଲା, 3 ନମ୍ବର ସେଟା ତ ଟେଷ୍ଟ ଯେଉଁମାନେ ମାର୍କ ସିକ୍ୟୁର ସେଇ ଅନୁସାରେ ତାଙ୍କର ଯେଉଁମାନେ ସିକ୍ୟୁର ସେଇ ଅନୁସାରେ ପାସ୍ ଫେଲ୍ ହେଇଛି।
କେମିତି କ'ଣ ସିକ୍ୟୁରିଟି?
ତାଙ୍କର ଭାଇବା ଟେଷ୍ଟ ଥାଏ, ଟେଷ୍ଟ ସେଇ ଅନୁସାରେ ଯାହା ରେଜଲ୍ଟ ଅନୁସାରେ 3 ଜଣ ଡିପିସି ମେମ୍ବର ଥିଲେ, ସେଇ ଅନୁସାରେ ହେଇଛି।
ଏବେ ସାର୍ କେତେ ଜଣଙ୍କୁ ଦିଆହେଇଛି ନିଯୁକ୍ତି?
ନିଯୁକ୍ତି ସେମିତି ଦିଆହେଇନି, ତାଙ୍କର ସିନିୟରିଟି ଲିଷ୍ଟ ବାହାରି ଯାଇଛି। 9 ଜଣଙ୍କୁ ପାସ୍ କରିଛନ୍ତି, ଯେଉଁ 19 ଜଣ।
20 ଜଣ ଏଲିଜିବଲ୍।
20 ଜଣ ସିନିୟର ଲିଷ୍ଟ ଭିତରୁ 9 ଜଣ ପାସ୍ କରିଛନ୍ତି। ଯେଉଁମାନେ ଟେଷ୍ଟ ପାସ୍ କଲେ ସେମାନେ ପାସ୍ କରିଛନ୍ତି।
ତ ଆଜି କାହିଁକି ଏମାନେ ବିକ୍ଷୋଭ କରୁଛନ୍ତି?
ସେମାନେ କହୁଛନ୍ତି ତାଙ୍କ ୟୁନିୟନର ଜଣେ 2 ନମ୍ବର ଯେଉଁ ପିଲା ଥିଲା ସେ ଫେଲ୍ ହେଇଛନ୍ତି, ସେଇଥିପାଇଁ ବିକ୍ଷୋଭ କରୁଛନ୍ତି।
ସେ କାହିଁକି ଫେଲ୍ ହେଇଛି ସାର୍?
କାହିଁ ଟେଷ୍ଟ ଫେଲ୍, ଯେଉଁ ଆମର ଇଣ୍ଟରଭ୍ୟୁରେ ଡିପିସି, ଡିପାର୍ଟମେଣ୍ଟ ପ୍ରମୋସନାଲ କମିଟିରେ ଫେଲ୍ ହେଇଛନ୍ତି।
ସେ ଫେଲ୍ ହେଲା ପରେ ତ ବିକ୍ଷୋଭ କରିବା କଥା ନୁହେଁ। ସେ କହୁଛନ୍ତି ମୁଁ ଫେଲ୍ ହେଇନି, ମୋତେ ଜାଣି ଶୁଣିକି କରାଇଛନ୍ତି ସାର୍।
ନାଇଁ, ସେମିତି କିଛି ଯେଉଁଟା ଡିପାର୍ଟମେଣ୍ଟ ଅଫ୍ ପ୍ରମୋସନାଲ କମିଟି
ଅଛି। ଅର୍ଥ କାରବାର ହୋଇଛି, ଆପଣ ସେ ଅର୍ଥ କାରବାର ସମ୍ପୃକ୍ତ?
ନାଇଁ, ଏଇଟା ସବୁ ଭିତ୍ତିହୀନ ଅଭିଯୋଗ, ସେମିତି କୌଣସି ପ୍ରକାର ଜିନିଷ ନାହିଁ।